କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅଞ୍ଚଳରେ ଲଜ୍ଜା, ଗୁରୁ ନାଁରେ କଳଙ୍କ। ଜଣେ ନାବାଳିକା ଛାତ୍ରୀଙ୍କ ସହ ବାରମ୍ବାର ଦୁଷ୍କର୍ମ ପରେ ବିବାହ ପ୍ରଲୋଭନ ଦେଖାଇ ଅପହରଣ କରିନେଇଥିଲେ ଶିକ୍ଷକ। ବାରବନ୍ଧା ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ହିମାଦ୍ରି ମଣ୍ଡଳ ମଙ୍ଗରାଜଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କେସିଙ୍ଗା ଥାନା ଅଞ୍ଚଳରେ ଥିବା ଏକ ଭଡ଼ା ଘରେ ଛାତ୍ରୀଙ୍କୁ 3 ଦିନ ରଖି ଦୁଷ୍କର୍ମ କରିବା ପରେ ବାଇକ୍ରେ ଛାତ୍ରୀଙ୍କୁ ଭୁବନେଶ୍ୱର ଆଣିଥିଲେ। ଏହାପରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍ରେ ଛାଡ଼ି ଫେରାର ହୋଇଯାଇଥିଲେ ଶିକ୍ଷକ ଜଣକ। ଏନେଇ ଏମ୍ ରାମପୁର ଥାନାରେ ଛାତ୍ରୀଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋତେ ତ ଗୋଟେ ମାଷ୍ଟର ନେଲା, ତାର ପଛେ ପଲମ ନା ଭାଡ଼ା ଘରେ ରଖଲା 3 ଦିନ। ଆର୍ ତାର ପଛେ ଗୁରୁବାର ଦିନ ଏନ୍ତା ପଲମ ଇ ଘୁଡ଼ାବନ୍ଦ ଗଲୁ, ଘୁଡ଼ାବନ୍ଦ ଗୋଟେ ରାତ ଶୋଇନୁ। ତାର ପଛେ ରାତି 4ଟା ନେ ବାହାରିନୁ ଖୋର୍ଦ୍ଧା। ଖୋର୍ଦ୍ଧା 2:30 ନେ ଟିକେ ଖାଇଲୁ ଆର୍ ବୁଲାବୁଲି ଟିକେ ହେଲୁ। ତାର ପଛେ ମୋତେ 5ଟା ଆଡ଼େ ଆନିକରି ଭୁବନେଶ୍ୱର ଛାଡ଼ିଦେଲା। 7ଟା ଇ ବସ୍ ଟିକେଟ୍ କରିଦେଲା। ତାର ପଛେ ଘରକେ ଯା ବୋଲି କହିଲା। ପଲମ ଗଲି ମୁଇଁ, ତାର ପଛେ ଫୋନ୍ କଲି ତାକେ, ସେ କହିଲା 2-3 ଦିନ ଭିତରେ ଆସିବି ବୋଲି। ଏବର ତକ ତାର ଦେଖା ଦର୍ଶନ ନାହିଁ। ମୁଇଁ ଜୁହାର କରି କହୁଛେ, ସେ ଯେନେ ଥିଲେ ବି ମୋତେ ଟିକେ ସାହାଯ୍ୟ କର, ତାକେ ଖୋଜି କରି ମୋର୍ ପାଖକେ ଆନିଦିଅ।
ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଯେ ଝିଅକୁ ଜଣେ ତା ସାଙ୍ଗରେ ଏଲୋପମେଣ୍ଟ କରିକି, ସେ ଝିଅର ସ୍କୁଲରେ ଟିଚର, ସେ ଏଲୋପମେଣ୍ଟ କରିକି ତା ସାଙ୍ଗରେ ଶରୀର ସମ୍ପର୍କ ବି ରଖିଲା ଭଳିଆ ଆମକୁ ସେ ଜଣାଇଥିଲା। ଏବେ ତାପରେ ତାକୁ ଛଡ଼ା ହେଇଛି। ସେ ଝିଅକୁ ଆମେ ରେସ୍କ୍ୟୁ କରୁଛୁ। ଝିଅକୁ ଭଲ ଭାବରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିକାଲ ଏକ୍ଜାମିନେସନ୍ ସବୁ ପ୍ରୋସିଜର୍ ଅନୁଯାୟୀ କରାହେଇଛି।